ଗଞ୍ଜାମ ଏଥରକ ଗୋଟେ ଇଣ୍ଟରେଷ୍ଟିଂ, ସେଠି ଗୋଟେ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏବଂ କଂଗ୍ରେସ ବି ସେଠି ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ସେଠି ଜୋରଦାର ଉଦ୍ୟମ କରୁଛି। କିନ୍ତୁ basically it will be a fight between ଆପଣଙ୍କର BJD and BJP in Ganjam. ଦେଖନ୍ତୁ, ଗଞ୍ଜାମ ଏଥରକ ବହୁତ ଫୋକସ୍ରେ ଅଛି ଆଉ ଉଭୟ ଆପଣଙ୍କର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ ଗଞ୍ଜାମରେ କିଭଳି ସେମାନଙ୍କର ଭଲ ପ୍ରଦର୍ଶନ କରିବେ। ବିଜୁ ଜନତା ଦଳ ଆଗରେ ଡବଲ ଚ୍ୟାଲେଞ୍ଜ ରହିଛି, କାରଣ ଗଞ୍ଜାମ ତାର ଦୁର୍ଗ ହେଇକରି ରହିଛି ଏବଂ ସେଠି ତାର ଯାହା ସ୍ଥିତି ଅଛି ବର୍ତ୍ତମାନ, ସେଠି ସେ ସ୍ଥିତି ରକ୍ଷା କରିବା ପାଇଁ ଗୋଟେ ପ୍ରକାର ଆମେ କହିପାରିବା ଉଦ୍ୟମ କରୁଛି ଆପଣଙ୍କର ବିଜୁ ଜନତା ଦଳ। ଅପରପକ୍ଷରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଖରୁ ସେ ଦୁର୍ଗକୁ ଭେଦ କରିବା ପାଇଁ ବା ବିଜୁ ଜନତା ଦଳ ସେ ଦୁର୍ଗକୁ ଭେଦ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଯଦି ଗଞ୍ଜାମରେ କିଛି ଆପଣଙ୍କର ବ୍ରହ୍ମପୁର ସିଟ୍ ଯଦି ବି ହାସଲ କରୁଛି, ସେଇଟା ତାଙ୍କ ପାଇଁ ଗୋଟେ ନେଟ୍ ଗେନ୍ ହେବ। ଯଦି କିଛି ଆସନ ବି ଲାଭ କରୁଛନ୍ତି, ଗୋଟେ ଦୁଇଟା କି ଚାରିଟା ପାଞ୍ଚଟା ଯଦି ଆସନ ଲାଭ କରୁଛନ୍ତି, ସେଇଟା ପାଇଁ ତାଙ୍କର ନେଟ୍ ଗେନ୍ ହେବ। ଗଞ୍ଜାମର ଭାରତୀୟ ଜନତା ପାର୍ଟିର କିଛି ହରାଇବାର ନାହିଁ। ଯାହା କିଛି ହାସଲ କରିବ ତାର ସେଇଟା ତାର କହିପାରିବା ମାନେ ଶୁଦ୍ଧ ଲାଭ ସେଇଟା ଆମେ କହିପାରିବା। ତେଣୁକରି ଗୋଟେ ପଟରେ ନିଜର ସ୍ଥିତି ରକ୍ଷା କରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ, ଅପରପକ୍ଷରେ କିଛି ସେଠୁ ମାନେ ଲାଭ ହାସଲ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଅତୀତର ଲଢ଼େଇ ଏବେ ଲଢ଼େଇ ଭିତରେ ଆପଣ ଟିକେ ଫରକ ରହୁଛି ଏଇଆ ଯେ ଅତୀତରେ ବିଜୁ ଜନତା ଦଳ ତାର ଯାହା ସ୍ଥିତି ଥିଲା ସ୍ଥିତିକୁ ସୁଦୃଢ଼ କରୁଥିଲା, ଏଥରକ ଯାହା ସ୍ଥିତି ରହିଛି ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ଏବଂ ଅତୀତରେ ଆମେ ଦେଖିଛେ କିଛି ଚେଷ୍ଟା କରିକିରି ଭାରତୀୟ ଜନତା ପାର୍ଟି ଗଞ୍ଜାମରେ ତାର ପଦଚିହ୍ନ ସେଠି ସ୍ଥାପିତ କରିପାରିଥିଲା। ଗଞ୍ଜାମ ବ୍ରହ୍ମପୁର ଯଦି ଆପଣ ଦେଖିବେ ପୌର ନିର୍ବାଚନ, ସେ ପୌର ନିର୍ବାଚନରେ ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ତାଙ୍କ ଭୋଟ ପରସେଣ୍ଟେଜ ବଢ଼ିଥିଲା ଏବଂ ଗତଥର ନିର୍ବାଚନ ଯଦି ଦେଖିବେ, 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରହ୍ମପୁର ଆସନରେ ତାଙ୍କ ଭୋଟ ପାଇଥିଲେ। ତ ଏଇଟା 2-4 ବର୍ଷ 8 ବର୍ଷ ତଳର ଆମେ କହିପାରିବା ଯେଉଁ ପରିଶ୍ରମ କରୁଛି ଭାରତୀୟ ଜନତା ପାର୍ଟି ସେଠି ଗେନ୍ କରୁଛି, ତାର ରାଇଜ୍ ହେଉଛି। ତ ସେଇ ରାଇଜ୍କୁ ଆଉ ଟିକେ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ତ ମୋଟାମୋଟି ଭାବରେ ଯଦି କହିବା ତ ଗଞ୍ଜାମ ଏଥରକ ଗୋଟେ ଇଣ୍ଟରେଷ୍ଟିଂ, ସେଠି ଗୋଟେ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏବଂ କଂଗ୍ରେସ ବି ସେଠି ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ସେଠି ଜୋରଦାର ଉଦ୍ୟମ କରୁଛି। କିନ୍ତୁ basically it will be a fight between ଆପଣଙ୍କର BJD and BJP in Ganjam. ଦେଖନ୍ତୁ, ଦୁଇ ଦଳଙ୍କର ସମର୍ଥନର ବେସ୍ ରହିଛି, ଆଧାର ରହିଛି। ଦୁଇ ଦଳ ଚାହୁଁଛନ୍ତି ଦୁଇଟି ଜାଗାରେ ଭଲ କରିବେ। ସମ୍ବଲପୁର ଆମେ ଏମିତି କହିପାରିବା ଯେ ସେ ଅତୀତରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଦୁର୍ଗ ଥିଲା, କିଛି ସମୟ ପାଇଁ ସେଇଟା ଆପଣଙ୍କର ବିଜେଡ଼ିର ଦୁର୍ଗ ହୋଇଯାଇଥିଲା ଏବଂ ଗତ 5 ବର୍ଷ ଧରିକିରି ଆପଣଙ୍କ ପୁଣି ଥରେ ସେଇଟା ବିଜେପିର ଦୁର୍ଗ ହେଇକି ରହିଛି ଏବଂ ସେଇ ଦୁର୍ଗକୁ ବର୍ତ୍ତମାନ ରକ୍ଷା କରିବା ପାଇଁ ବିଜେପି ସେଠି ଚେଷ୍ଟା କରୁଛି। ତାର ସମ୍ପୂର୍ଣ୍ଣ ବିପରୀତ ହେଉଛି ଗଞ୍ଜାମ, ଯେଉଁଠି ବିଜେଡ଼ିର ଦୁର୍ଗ ବର୍ତ୍ତମାନ ବିଜେଡ଼ି ରକ୍ଷା କରିବାକୁ ଚେଷ୍ଟା କରୁଛି, ବିଜେପି ସେଠି ଆପଣଙ୍କର ହାମର କରୁଛି ବା ସେଠି ପ୍ରବେଶ କରିକିରି ସେ ଦୁର୍ଗକୁ ଭାଙ୍ଗିକିରି ସେଠି ପଶିବା ପାଇଁ ଚେଷ୍ଟା କରୁଛି। ତ ଆମେ ଉଭୟ ଦଳଙ୍କର ଆମେ କହିପାରିବା ଯେ ଶକ୍ତି ସାମର୍ଥ୍ୟ ଯଦି ଆପଣ କହିବେ ସମାନ ରହିଛି ଏବଂ ସମ୍ବଲପୁର ଏବଂ ବ୍ରହ୍ମପୁର ଭିତରେ ଉଭୟଙ୍କର ମାନେ ଆମେ କହିପାରିବା ଗୋଟେ ବିପରୀତ ମାନେ ସ୍ଥିତିର ସାମ୍ନା କରୁଛନ୍ତି। ସେଠି ଜଣେ ଦୁର୍ଗ ରକ୍ଷା, ଗୋଟେ ଦଳ ଦୁର୍ଗ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ, ଏଠି ଆଉ ଗୋଟେ ଦଳ ଦୁର୍ଗ ରକ୍ଷାକୁ ଚେଷ୍ଟା କରୁଛି। ତ ଆପଣଙ୍କର ଦେଖିଥିବେ ବ୍ୟାଟେଲ୍ is ଇଭେନଲି ବାଲାନ୍ସଡ, ଅର୍ଥାତ୍ ମାନେ ଆଙ୍କର ଯେତିକି ସାମର୍ଥ୍ୟ ତାଙ୍କର ସେତିକି ସାମର୍ଥ୍ୟ। ପରସ୍ପର ବର୍ତ୍ତମାନ ଗୋଟେ କହିପାରିବା 50-50, ତାଙ୍କର ଲଢ଼େଇରେ 50-50 ମାନେ ଷ୍ଟ୍ରେଙ୍ଗଥ ନେଇକରି ଲଢ଼ୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।